ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମାଣ୍ଡିଆପଲ୍ଲୀ ସ୍ଥିତ ମତ୍ସ୍ୟ ବିଜ୍ଞାନ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ଅଧ୍ୟକ୍ଷତା କରିବା ସହ ଦକ୍ଷ ମାନବ ସମ୍ବଳ ସୃଷ୍ଟି ପାଇଁ ମତ୍ସ୍ୟ ବିଜ୍ଞାନ ବିଦ୍ୟାଳୟର ସୃଷ୍ଟି, ଛାତ୍ରଛାତ୍ରୀମାନେ ଭଲରେ ପାଠ ପଢ଼ିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଛାତ୍ରଛାତ୍ରୀମାନେ ସଫଳତା ପାଇବା ପାଇଁ ପରିଶ୍ରମ, ବିନମ୍ରତା ଓ ସମୟର ସଦୁପଯୋଗ କରିବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ମତ୍ସ୍ୟ ବିଜ୍ଞାନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୋ ବିଭାଗର ଭବିଷ୍ୟତ। ମୁଁ ଆଜି ମୋର ଭବିଷ୍ୟତମାନଙ୍କ ସହିତ କଥା ହୋଇ ଆନନ୍ଦ ଅନୁଭବ କରୁଛି। ଓଡ଼ିଶାର ମତ୍ସ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହି ବିଦ୍ୟାଳୟର ଉନ୍ନତି ପାଇଁ ଅର୍ଥର ଅଭାବ ରହିବ ନାହିଁ। ମତ୍ସ୍ୟ କ୍ଷେତ୍ରରେ ଓଡ଼ିଶା ଆଜି ବହୁ ଆଗରେ। ମତ୍ସ୍ୟ ସମ୍ପଦର ବିକାଶ ପାଇଁ ଆଉ ଏକ ନୂଆ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ସୋନପୁରଠାରେ ନିର୍ମାଣ କରିବାକୁ ସ୍ଥିର କରାଯାଇଛି। ବଜେଟରେ ମତ୍ସ୍ୟ ବିଭାଗକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ମତ୍ସ୍ୟ ସମ୍ପଦ ଓ ଉନ୍ନତି ହେଲେ ଚାଷୀର ଉନ୍ନତି ହେବ, ଚାଷୀର ଉନ୍ନତି ହେଲେ ରାଜ୍ୟ ତଥା ଦେଶର ଉନ୍ନତି ହୋଇପାରିବ ବୋଲି କହିଥିଲେ। ଡିନ୍ ପ୍ରଫେସର ନିତ୍ୟାନନ୍ଦ ଦାସ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଡିଗ୍ରୀ ପାଇବା ପରେ ରାଜ୍ୟ ଓ ରାଜ୍ୟ ବାହାରେ ତଥା ଦେଶ ବିଦେଶରେ ଭିନ୍ନ ଭିନ୍ନ ଉଚ୍ଚ ପଦ ପଦବୀରେ ରହି ସୁନାମ ଅର୍ଜନ କରିଛନ୍ତି ବୋଲି କହିଥିଲେ। ଛାତ୍ର କମିଟିର ଚେୟାରମ୍ୟାନ୍ ଦେବବ୍ରତ ପଣ୍ଡା ଛାତ୍ରଛାତ୍ରୀମାନେ ପାଠପଢ଼ା ପରେ କିପରି ନିଯୁକ୍ତି ପାଇବେ, ତାହାରି ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଛାତ୍ର କମିଟିର ଆବାହକ ପ୍ରୀତିଦୀପନ୍ନ ମାଣ୍ଡଲି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଛାତ୍ର କମିଟିର ପରାମର୍ଶଦାତା ଡକ୍ଟର ରବୀନ୍ଦ୍ର ଚୌଧୁରୀ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ କମିଟି ଦ୍ୱାରା ପ୍ରକାଶିତ ମତ୍ସ୍ୟକନ୍ୟା ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କ୍ରୀଡ଼ା, କଳା, ସାଂସ୍କୃତିକ ପ୍ରତିଯୋଗିତା ତଥା ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଚମ୍ପିଆନ ଭାବେ ଅର୍ଜନ କରିଥିବା ଛାତ୍ରଛାତ୍ରୀ ତଥା ଲିଟେରାରୀ ବିଭାଗ ରଞ୍ଜନ ଦାସ, ଡ୍ରାମାଟିକ୍ ବିଭୁ ସୁନ୍ଦର ସାହୁ, ଆଥଲେଟିକ୍ ପୁରୁଷ ଭବାନୀ ଶଙ୍କର ନାୟକ ଓ ଆଥଲେଟିକ୍ ମହିଳା ଅଲିସା ନାୟକଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅତିଥି ଅଧ୍ୟାପିକା ଅଭିନନ୍ଦା ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ଛାତ୍ର ବିଭୁ ସୁନ୍ଦର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଭାବରେ ଆଜି ଆମର ବ୍ରହ୍ମପୁର ମତ୍ସ୍ୟ ମହାବିଦ୍ୟାଳୟର ଆଜି 26ତମ ବାର୍ଷିକ ଉତ୍ସବ। ଏଥିରେ ଆମର ସମସ୍ତ ପିଲାମାନଙ୍କର ଆଜି ଗୋଟେ ଇନଭଲ୍ଭ ଏବଂ ଆମର ଏଥିରେ ଓୟୁଏଟିର ପ୍ରଫେସର ଆମର ପ୍ରଭାତ ବାବୁ ଏବଂ ଡିନ୍ ସମସ୍ତ ଆଜି ଗୋଟେ ଉତ୍ସାହର ମାହୋଲ ହେବା ସହିତ ପିଲାଙ୍କର ଏଠି ଯେଉଁ ଶୃଙ୍ଖଳିତ ଭାବ ଏବଂ ଜ୍ଞାନ, ନିଶ୍ଚିତ ଭାବରେ ଯଦି ଦେଖିବା, ଆଜି ଭାରତବର୍ଷରେ ଏ ହେଉଛି ପଞ୍ଚମ ମତ୍ସ୍ୟ ମହାବିଦ୍ୟାଳୟ ଏବଂ ଆଗକୁ ମଧ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଆମେ ବିଭିନ୍ନ ଜାଗାରେ ମତ୍ସ୍ୟ କଲେଜ ଖୋଲିବା ପାଇଁ ଏବଂ ଆପଣଙ୍କର ଯେଉଁ ରହିଛି ଭେଟନାରୀ କଲେଜ ମଧ୍ୟ, ଏଗ୍ରିକଲଚର। ଆପଣ ଦେଖିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁ ବଜେଟରେ ମଧ୍ୟ ଉପସ୍ଥାପନ କରାଯାଇଛି। ଆର ମୂଳ ଲକ୍ଷ୍ୟ ହେଉଛି ଏକ ବିକଶିତ ଓଡ଼ିଶା ଗଠନ କରିବା। ଯେଉଁ ବିକଶିତ ଭାରତ 2047, ବିକଶିତ ଓଡ଼ିଶା 2036, ଏଥିରେ କ'ଣ ହେବ ନା କୃଷି, କୃଷକ ଏବଂ ର ବିକାଶ ହେଲେ, ଗାଁର ବିକାଶ ହେଲେ ଏବଂ କୃଷି କ୍ଷେତ୍ରକୁ ଅଗ୍ରଗତି କରିବା ପାଇଁ ଆମେ ଏସବୁ ପ୍ରୟାସ କରାଯାଇଛି। ସରକାରଙ୍କୁ ଦେଖିବେ ଯଦି ବଜେଟ୍ ମଧ୍ୟ ଦେଖିବେ, କୃଷି ବଜେଟ୍ରେ ଯଦି କରାଯାଇଛି, ଆଜି ମତ୍ସ୍ୟ ପ୍ରାଣୀ ସମ୍ପଦରେ 2000 କୋଟି ଟଙ୍କାରୁ ଅଧିକ ବଜେଟ୍ କରାଯାଇଛି ଏବଂ ବିଭିନ୍ନ ଯୋଜନା ଅଣାଯାଇଛି, ଯେଉଁଟାକି କୃଷକମାନଙ୍କୁ ସଶକ୍ତ କରିବା। ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁ କଥାକୁ ଆମର କୁହାଯାଇଛି ବ୍ଲୁ ଇକୋନୋମି ଏବଂ ଚିଙ୍ଗୁଡ଼ି ଉତ୍ପାଦନ କ୍ଷେତ୍ରରେ, ରପ୍ତାନୀ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ବନାଇବା ଏବଂ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ତାକୁ ଦ୍ୱିଗୁଣିତ କରିବା। ଯଦି ଆଜି ଆମେ ଦେଖିବା, ମତ୍ସ୍ୟ ଉତ୍ପାଦନରେ ଆମେ ପାଖାପାଖି 11.92 lakh metric ton ଆମେ ଉତ୍ପାଦନ କରୁଛେ। ଯେ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଦେଖିବା, ଆମେ ପାଖାପାଖି 4700 କୋଟି ଟଙ୍କାରୁ ଅଧିକ ଆମେ ମତ୍ସ୍ୟ ଉତ୍ପାଦନ କରୁଛେ।
ଆହୁରି ଆଗକୁ ଆଜି ଲକ୍ଷ୍ୟ କରାଯାଇଛି, ବିଭାଗକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ। ଏ ବିଭାଗର ଅନେକ ପଦବୀ ମଧ୍ୟ ବି ସୃଷ୍ଟି କରାଯାଉଛି ଏବଂ ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ମୁଁ ଦେଖୁଛି ଉଜ୍ଜଳ ରହିଛି। ସରକାରଙ୍କର ଦାୟିତ୍ୱ ରହିଛି ଯେ ବର୍ତ୍ତମାନ ପିଲାଙ୍କର ଭବିଷ୍ୟତ ଗଠନ କରିବା। ଯଦି ଭବିଷ୍ୟତ ଗଠନ କରିବା ସରକାରଙ୍କର ଦାୟିତ୍ୱ, ତେଣୁ ଏମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ବିଭିନ୍ନ ଚାକିରି କ୍ଷେତ୍ରର ବିଭିନ୍ନ ପଦବୀ ମଧ୍ୟ ଆଜି ଖାଲି ରହିଛି ଏବଂ ଆକୁ ଆହୁରି ମତ୍ସ୍ୟ college, agriculture college, veterinary college ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।